ଆଉ ମିଛ କହିବାର ଯେଉଁ ଦଳ ମାହିର୍, ତାଙ୍କୁ ପଚାରୁନାହାନ୍ତି କିଏ ଅଛନ୍ତି। ଏଗୁଡ଼ାକ ଏଇଟା ଟେକା ମାରୁଛନ୍ତି, ଗୋଟେ ଅନ୍ଧାରକୁ ଟେକା ମାରିବା ଯା ସେ କଥା ହେଉଛି ସେୟା। ନିଜେ କହୁନାହାନ୍ତି କେଉଁମାନେ ଅଛନ୍ତି। ମୁଁ ଆଜି ମଧ୍ୟ କହିବି, କାଲି ମଧ୍ୟ ସେଇ କଥା କହିଥିଲି, କେତେ ଆସିବେ ଆଉ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ। ଏଇ କଥା ମଧ୍ୟ କହିବି। ଆଉ କହିବି, ଆପଣମାନେ ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ବୁଲୁଥିଲେ ପୂଜା ମଣ୍ଡପ, ଆପଣ ଦେଖିଥିବେ ନା ସ୍ୱତଃପ୍ରବୃତ୍ତ ଭାବରେ କେଉଁଭଳି ଲୋକଙ୍କର ଭଲ ପାଇବା, ଲୋକଙ୍କର ଭିଡ଼ ଲୋକଙ୍କର ଥିଲା। ଗୋଟେ ଝିଅଟେ, ଆପଣ ସେ ଭିଡ଼ିଓ ଦେଖିଛନ୍ତି କି ନାହିଁ? ମୁଁ ସେ ଭିଡ଼ିଓ ଦେଖି ମୋ ଆଖିକି ମଧ୍ୟ ଲୋ ପଳେଇ ଆସିଲା। ଗୋଟେ ଝିଅଟେ ନବୀନ ପଟ୍ଟନାୟକ ଯାଉଛନ୍ତି ଆଗରେ, ସେ କାନ୍ଦି କାନ୍ଦିକି ଯାଉଛି, ବଡ଼ ପାଟି କରିକି ହୋ ହେଇକି କାନ୍ଦୁଛି। ଆଜ୍ଞା, ଆପଣ ଅନୁକରଣ କରିପାରିବେ, ଆଜି ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଭଲ ପାଇବା, ଇଏ ଚାତକ ଭଳି ଅନେଇକି ରହିବା, ଆଖିରୁ ଲୁହ ଗଡ଼େଇବା, ଇଏ କେବଳ ଆଉ କେବଳ ନବୀନ ପଟ୍ଟନାୟକ ପାଇଁ। ଆପଣମାନେ ସମସ୍ତେ, ଆପଣମାନେ ତ ସାମ୍ବାଦିକ, ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନେ କାଲି ଦେଖିପାରିଥିବେ ଓଡ଼ିଶା ଲୋକଙ୍କର ନବୀନ ପଟ୍ଟନାୟକ ପାଇଁ କେଉଁଭଳି ଭାବରେ ଭଲ ପାଇବା। ଯିଏ ଯାଇଛି ତାକୁ କିଛି ଅସୁବିଧା ନାହିଁ। ମୁଁ କହିଲି ନା, ଯିଏ ଯାଇଛି ନବୀନ ପଟ୍ଟନାୟକକୁ ଛାଡ଼ି ସିଏ ଦିନେ ହଜିଯାଇଛି। ସିଏ କ'ଣ ହେବେ ଆଗକୁ, କେତେ ଦିନ ପରେ କବାଡ଼ିଆ ରେଟ୍କୁ ଯିବେ, ତାଙ୍କ ଉପରେ ଛଡ଼ାଯାଉ।
ଇଏ ସବୁ କବାଡ଼ିଆ ରେଟ୍ରେ ଯାଉଛନ୍ତି।
ମୁଁ ନୁହେଁ, ଆପଣ କିଛି ଦିନ ଭିତରେ ତାକୁ ଦେଖିପାରିବେ। ଆମର କିଛି ନିର୍ବାଚନ ପୂର୍ବରୁ ଯେଉଁମାନେ ଯାଇଥିଲେ ତାଙ୍କର କ'ଣ ହେଇଛି ଆପଣ ଜାଣୁନାହାନ୍ତି? ଗୋଟିଏ କିଏ ମନ୍ତ୍ରୀ ହେଇଛନ୍ତି? ତାଙ୍କୁ ଥରେ ଯାଉନାହାନ୍ତି, ପଚାରିବେ ସେ କେମିତି ଅଛନ୍ତି।
ଏକ ପଇସା ଲୋଭ ଦେଖେଇ
ମୁଁ ସେଗୁଡ଼ାକ, ଆପଣ ସେଇଟା ତଦନ୍ତ କରିବେ, ଆପଣ ତଦନ୍ତ କରିବେ।
ମ୍ୟାଡ଼ାମ, ସୁଜିତ କୁମାର ଦିଲ୍ଲୀରେ ପ୍ରେସମିଟ୍ରେ ଗୋଟେ ବଡ଼ କଥା କହିଲେ କି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଆଗାମୀ ଦିନରେ ପ୍ରେସମିଟ୍ କରି ତଥ୍ୟ ସହ ସେ ଖୋଲିବେ ଗୁମର କି ଶୀର୍ଷ ନେତା କେମିତି ସମ୍ପୃକ୍ତ ଦୁର୍ନୀତିରେ।
ଦୁର୍ନୀତି ହେଇନି, ଦୁର୍ନୀତି ଆଗକୁ ହେବାକୁ ଯାଉଛି। ସେଥିପାଇଁ ସୁଜିତ କୁମାର ଅଗ୍ରୱାଲ ଗଲେ ଯେ ନିୟମଗିରି କୁହନ୍ତୁ, କୁଟୁମାଳି କୁହନ୍ତୁ, ସିଜୁମାଳି କୁହନ୍ତୁ, କେଉଁଠି ଦେଓମାଳି କୁହନ୍ତୁ, କେମିତି କାହା ହାତକୁ ଟେକିଦେବେ, ସେ ଦୁର୍ନୀତି କରିବାକୁ ଗଲେ। ତାଙ୍କ ମୁହଁରେ ଦୁର୍ନୀତି କଥା ଶୈତାନ ମୁହଁରେ ବେଦ ପାଠ ସାଙ୍ଗେ ସମାନ। କାହିଁକି ତାଙ୍କୁ ଟିକେ ପଚାରିବେ, କଳାହାଣ୍ଡି ଡାଇଲଗ୍ ହଉ, କଳାହାଣ୍ଡି ମହୋତ୍ସବ ହଉ, କଳାହାଣ୍ଡିର ଯେତେ କାର୍ଯ୍ୟକ୍ରମ ଚାଲିଥିଲା ସବୁ ତ ତାଙ୍କ ତତ୍ତ୍ୱାବଧାନରେ ଚାଲିଥିଲା। ଆଉ ସିଏ କ'ଣ କହୁଛନ୍ତି ଦୁର୍ନୀତି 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 କଥା? ତାଙ୍କୁ ସେ ଯେଉଁ ଦୁର୍ନୀତି କଥା କହୁଛନ୍ତି, ପଚାରିବେ ତାଙ୍କ ଏମ୍ପି ଲାଡ଼ କିଏ ଏକ୍ଜିକ୍ୟୁଟ୍ କରୁଥିଲା, ଟିକେ ଖୋଳିକି ବାହାର କଲେ, ଖୋଳିକି ଟିକେ ବାହାର କରନ୍ତୁ ତାଙ୍କ ଏମ୍ପି ଲାଡ଼ କିଏ ଏକ୍ଜିକ୍ୟୁଟ୍ କରୁଥିଲା। ସିଏ ତାଙ୍କର ଖାଲି ଏମ୍ପି ଲାଡ଼ କଥା ନୁହେଁ, ତାଙ୍କର ସିଏ ଯେତେବେଳେ ଏ ଯେଉଁ କଥା କହୁଛନ୍ତି, ତା ଯେଉଁ ତାଳ ଗଛ କାଟିକି, ତାଳ ମାନେ ଶାଳ ଗଛ କାଟିକି କ'ଣ ତାଳ ଗଛ ଲଗେଇବାକୁ ଯାଇଛନ୍ତି? 60 କୋଟିର ତାଳ ଗଛ ଲଗା ହେବା ପାଇଁ ଆସିଥିଲା। କେଉଁଠି ତାଳ ଗଛ ଲଗା ହେଇଛି ଟିକେ ଯାଇକି ଦେଖିଲେ। ଆଉ ସିଏ କହୁଛନ୍ତି ତାଙ୍କର ଗୋଟେ କୁସୁମ କଳିକା ବୋଲିକି ଗୋଟେ ଅର୍ଗାନାଇଜେସନ୍ ଅଛି, ସେଠି କିଏ କିଏ ପଇସା ଦେଇଛନ୍ତି ଟିକେ ଯାଇକି ଦେଖିବେ, ଯାଆନ୍ତୁ। ନା, ସେଗୁଡ଼ା କହିବାକୁ ଆପଣ କ'ଣ କହିପାରିବେ? ଏତେ ଯଦି କହୁଥିଲେ ସେ କେମିତି ଏତେ ଦିନ ଯାଏଁ ଥିଲେ? ଆପଣ ଗୋଟେ କଥା ଦେଖନ୍ତୁ, ସେ ଗୋଟେ ନିଜେ ଯେତେବେଳେ ମମତା ମହନ୍ତ ଗଲା ପରେ ସେ ଗୋଟେ ନିଜେ ଭିଡ଼ିଓଟେ ଜାରି କରିଥିଲେ, ଟିକେ ନିଜେ ଭିଡ଼ିଓ କରି କହିଥିଲେ, ଟିକେ କ'ଣ କହିଥିଲେ? ସେତେବେଳେ ତ କହିନଥିଲେ, ଡିଲ୍ ଫାଇନାଲ୍ ହେଇନଥିଲା କି? ମୁଁ ବି ହେଇଥିବ, ହେଇଥାଇପାରେ, ସେଥିପାଇଁ ସେତେବେଳେ ଯାଇନଥିଲେ। ଗୋଟେ ଡିଲ୍ ଫାଇନାଲ୍ ପରେ ଯାଇଥିଲେ।
ଦିଲ୍ଲୀରେ କଣ ଦୁର୍ବଳ ହବ ବିଜେଡି ଏମିତି ଯଦି ସାଂସଦ ଗୋଟେ
ବିଜୁ ଜନତା ଦଳ, ମୁଁ ଏବେ ମଧ୍ୟ କହିଲି, କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ। ଏଠି କାଲି ଦେଖିଥିବେ, ଏଠି ସୁଲତା ଦେଓ ଗୋଟେ କର୍ମୀ, ଏଠି ସୁଲତା ଦେଓ ନାଁରେ ଭୋଟ ନାହିଁ। ଏଠି କେହି ନେତା ନୁହନ୍ତି, ଗୋଟିଏ ଆମର ନେତା, ସର୍ବମାନ ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କୁ ଲୋକ ଭଲ ପାଆନ୍ତି। ଓଡ଼ିଶା ଲୋକ ଆଜି ମଧ୍ୟ ବିଜୁ ଜନତା ଦଳକୁ 4 ଲକ୍ଷ ଭୋଟ ଅଧିକା ଦେଇଛନ୍ତି। ଆମେ ସରକାର ନଥାଇପାରୁ, କିନ୍ତୁ ଲୋକ ଆମକୁ ଯେଉଁ ବିରୋଧୀ ଦଳରେ ବସେଇଛନ୍ତି, ଆମେ ସେଇ ବିରୋଧୀ ଦଳର ଭୂମିକା କରୁଛୁ, ଲୋକଙ୍କର ସ୍ୱର ହେଇଛୁ, ଆଗକୁ ମଧ୍ୟ ସ୍ୱର ହବୁ। ଆରେ ନବୀନ ବାବୁ ଆସିବେ ବୋଲିକି ତ ଯେତେବେଳେ ନଭେମ୍ବର ମାସରୁ ବୁଲିବେ ବୋଲିକି ତ ତାଙ୍କର କେଉଁଠି ଛାନିଆ ବସିଲାଣି। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ନିଜେ ଜାଣିପାରିବେ।
ଏତେ ଯଦି ଦୁର୍ନୀତି ସୁଜିତ କୁମାର କରିଛନ୍ତି, ଦଳ ପ୍ରେସମିଟ୍ କରି ତାଙ୍କର ଗୁମର ଖୋଲ।
ଆମେ ଯିଏ କହୁଛି, ଆରେ ଆପଣମାନେ ଯାଉନାହାନ୍ତି, ଆପଣମାନେ ତଳ ସ୍ତରକୁ ଯାଆନ୍ତୁ। ଆପଣମାନେ, ମୁଁ କହେ ସବୁବେଳେ, ସାମ୍ବାଦିକମାନେ ହେଲେ କବର ଭିତରୁ ଖବର ବାହାର କରିବା ଲୋକ। ଆପଣମାନେ ଯାଆନ୍ତୁ, ସବୁ ଯଦି ମୁଁ କହିଦେବି ତାହେଲେ ଆପଣ କ'ଣ କରିବେ?
ଆଚ୍ଛା, ଆଉ ଗୋଟେ ନୂଆଖାଇ।
ନବୀନ କେବେଠାରୁ ବୁଲିବା ଆରମ୍ଭ କରିବେ?
ଆମେ ତ ଜାଣିଛୁ ନବୀନ ପଟ୍ଟନାୟକ ନଭେମ୍ବର ମାସରୁ ଯେତେବେଳେ ଆମର ପଦଯାତ୍ରା ଯେମିତି ହୁଏ ଲୋକଙ୍କ ପାଖକୁ ଯିବେ।
ଆଜି।